ମାୟା ସଂସାରରେ ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। ସବୁ ଜାଣି ଶୁଣି ମୋ କନ୍ୟାକୁ ଦାନ କଲି ସେଇ ନାରାୟଣ ଘରେ। ସମୁଦି ବରୁଣ ରଖିଲେ ପୁରରେ, କିନ୍ତୁ ପ୍ରଥମେ ଧ୍ୱଂସ କଲା ମୋ କନ୍ୟାର ଜୀବନ, ଆଉ ହରିଲା ତାହାର ସତୀତ୍ୱ। ମୁଁ ସେ ନାରାୟଣ ଠାରୁ ନେବି ମୋ ଜାମାତା ବଧର ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ନିଶ୍ଚୟ ପ୍ରତିଶୋଧ ନେବାକୁ ପଡ଼ିବ ପିତା। ଚାଣ୍ଡାଳୀ ଲକ୍ଷ୍ମୀଟା ମତେ ନୀଚ କରି ବସିବାକୁ ଚାହୁଁଛି ଉଚ୍ଚର ଆସନେ।
ବୃନ୍ଦାବତୀ, ମୁଁ ସେ ଚଣ୍ଡାଳୀ ମହାଲକ୍ଷ୍ମୀକୁ ଫିଙ୍ଗି ଦେବି ନର୍ଦ୍ଦମା ବକ୍ଷକୁ।
ପିତା।
କେହି ତାକୁ ନ ଦେବେ ସମ୍ମାନ, କାରଣ ସେଇଟା ବାର ଘର ବୁଲି ଛତରୀ, ଚଣ୍ଡାଳ ଘରେ ଅଇଁଠା ଖାଇ ନୀଚ।
ହଁ ପିତା। ହଁ, ସେ ଚାଣ୍ଡାଳୀ ଲକ୍ଷ୍ମୀର ମନେ ମନେ ଏତେ ଅହଙ୍କାର, ମୋ ବନ୍ଦ କରୁଛି ମୋହର ପୂଜା ଆରାଧନା, ଧମକ ଦେଉଛି ଭକ୍ତଙ୍କୁ ମୋହର। ଆଉ ସେ ଚାଣ୍ଡାଳୀ ଲକ୍ଷ୍ମୀଟା କଣ କରିଛି ଜାଣିଛନ୍ତି ପିତା?
କଣ କରିଛି ସେ?
ସେ ଧନେଶ୍ୱର କନ୍ୟା ସହିତ ରାଜା ଦାମୋଦର ପୁତ୍ରକୁ ଦେଇଛି ବିବାହ।
କଣ କହିଲୁ ବୃନ୍ଦାବତୀ? ଏଡ଼େ ତାର ସାହସ!
ହଁ ପିତା।
ମୋ କରରୁ ଛଡ଼ାଇ ନେଇ ସେଇ ଧନେଶ୍ୱର କନ୍ୟାକୁ ସଜାଇଛି ରାଜବଧୂ, ଆଉ ଦାଣ୍ଡର ଭିକାରୀକୁ ଖୁଆଇବ ରାଜଭୋଗ।
ହଁ ପିତା।
ନାଇଁ ବୃନ୍ଦାବତୀ, ମୁଁ ସେଇ ଚଣ୍ଡାଳୀ ମହାଲକ୍ଷ୍ମୀକୁ କେବେ ନ କରିବି କ୍ଷମା। ଧରି ଆଣିବି ତାକୁ ତୋହରି ଚରଣେ, ତା ନେତ୍ରରୁ ଲୋତକ ଢାଳିବ ତୋହରି ଚରଣେ।
ହଁ। ହଁ ପିତା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ହଠାତ୍ ଏଠାରେ କାହିଁକି ଦେବର୍ଷି?
ଠିକ କହିଛ ବୃନ୍ଦାସୁର, ଯିଏ ଆମ ପାଖରେ ସବୁଦିନ ରହିପାରିବ ନାହିଁ ତାକୁ ଆପଣାର କରିବା ବଡ଼ର ଦୁଃଖ କଥା ଦେବୀ, ବଡ଼ ଦୁଃଖର କଥା।
ଦେବର୍ଷି,
ଶେଷକୁ ଥାଏ ଆତ୍ମୀୟ ସ୍ୱଜନ, ଲୋଭ ମୋହ ମାୟା ଓ ଅହଙ୍କାର ସ୍ୱାର୍ଥ।
ଦେବର୍ଷି, ତମେ କଣ କହିବାକୁ ଚାହୁଁଛ ଦେବର୍ଷି?
ବୃନ୍ଦାସୁର, ମୋର କହିବା କଥାଟା ତୁମେ ଠିକ ବୁଝିପାରୁଥିବ ବୃନ୍ଦାସୁର।
ଦେବର୍ଷି,
ତାକୁ ତ୍ୟାଗ କଲେ ତୁମେ ହୋଇପାରିବ ଅମର, କିରତି ରଖିବ ମଧ୍ୟ ଯୁଗ ଯୁଗ ପାଇଁ। ନାରାୟଣ ନାରାୟଣ
ଦେବର୍ଷି, କାହାକୁ ତ୍ୟାଗ କରିବା କଥା କହୁଛ? ରାଗ, କ୍ରୋଧ, ଅହଙ୍କାର ଏଇ ସଂସାରରେ କିଏ କରିଅଛି ତ୍ୟାଗ?
ନାରାୟଣ ନାରାୟଣ।
କିଏ ରହିଛି ଅମର? ଆଉ କିଏ ନ ଜାଣେ ସେଇ ନାରାୟଣ ମହାଲକ୍ଷ୍ମୀର ଅହଙ୍କାର କପଟତା।
ସେ ବଡ଼ ଠାକୁର ବିଶ୍ୱ ଦରବାର, ତାଙ୍କ ଖେଳା ନୀଳା ଏ ସଂସାର ବିଚାର ମାରିବେ ସେ ତାରେ ଧରି ଧର୍ମ ବିଚାର, ମାରିବେ ସେ ତାରେ ଧରି ଧର୍ମ ବିଚାର। ଦାନବକ୍ଷେ ମହାବଳି ଚାପିଲା ପାତାଳ, ହିରଣ୍ୟ ହିରଣ୍ୟାକ୍ଷକୁ ମାରିଲେ ନଖର। ଦୀନ କୌତଭ୍ୟ ସୁରା ସୁରନି ଦାରୁଣ, ନରକାସୁରକୁ ମାରି ଛନ୍ତି ନାରାୟଣ। ତାଙ୍କ ସଙ୍ଗେ ବାଦ ଯେ ବିଷାଦ ରଖିବ, ମାନସେ ଥରେ ଚିନ୍ତା କର ତୁ ବୀର, ମାନସେ ଥରେ ଚିନ୍ତା କର ତୁ ବୀର।
ଅଛ ବାନ୍ଧି ପାତାଳକ ଜଳନ୍ଧର ଥିଲ ପରାବନ୍ଦୀ। ଚାହିଁଲେ ପାଇବ ତୁମେ ସେ ଅମର ବର, ବିରୁଦ୍ଧେ ଧାଇଲେ ଯିବ ମରଣର ଦ୍ୱାର। ନାହିଁ କାହି ବିଶ୍ୱ ଯେ ବିଶ୍ୱାସ ରଖିବ, ଆରତେ କାନ୍ଦି ଯିବେ ଶ୍ମଶାନ ଦ୍ୱାର। ମାନସେ ଥରେ ଚିନ୍ତା କର ତୁ ବୀର।
ନାଇଁ ଦେବର୍ଷି, ତୁମେ ଅଟ କଳିହା ନାରଦ, ମୃତ୍ୟୁ ଦଣ୍ଡାଦେଶ ଦେବ ମୋହର ନିକଟେ।
ସୁର।
ମୁଁ ନୁହେଁ ହିରଣ୍ୟ ହିରଣ୍ୟାକ୍ଷ, ମୁର ଦାରୁଣ ନରକାସୁର, ମୋ ପ୍ରବଳ ପ୍ରତାପୀ ବୃନ୍ଦାସୁର,
ନାରାୟଣ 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 ନାରାୟଣ
ଆଉ ମୋ କନ୍ୟା ସତୀ ବୃନ୍ଦାବତୀ, ଆଉ ସମୁଦି ମୋର ଜଳାଧିପତି ବରୁଣ।
ନାରାୟଣ ନାରାୟଣ। କଣ କହିଲ ବୃନ୍ଦାସୁର? କଣ କହିଲ? ତୁମ କନ୍ୟା ବୃନ୍ଦାବତୀ ହେଉଛନ୍ତି ମହାସତୀ।
ହଁ, ସେ ମହାସତୀ।
କିଏ ବିଶ୍ୱ ଜଗତରେ ସେ ହେଉଛନ୍ତି ମହାସତୀ। କିନ୍ତୁ ତୁମେ କଣ ଜାଣିନାହ ବୃନ୍ଦାସୁର?
ଦେବର୍ଷି,
ତାଙ୍କ ମାନ ସମ୍ମାନ ସତୀ ତ ପୁରା ହରାଇ ଦେଇଛନ୍ତି ସେଇ ନାରାୟଣଙ୍କର।
ଏ ଦେବର୍ଷି,
ତାପରେ ଏତେ ସବୁ ହେଇକି ବି ତୁମେ କହୁଛ ତୁମ କନ୍ୟା ବୃନ୍ଦାବତୀ ହେଉଛନ୍ତି ମହାସତୀ।
ଦେବର୍ଷି,
ହେଉ, ତୁମ କନ୍ୟା ବୃନ୍ଦା ସତୀ ଯେହେତୁ ହେଲେ, ଦେଖିବା ଦେଖିବା କିପରି ହେଉଛନ୍ତି ବଡ଼ ଏ ଦୁନିଆ ଦାଣ୍ଡରେ। ତୁମ କନ୍ୟା ବୃନ୍ଦାବତୀ ହେଉଛନ୍ତି ବଡ଼ ନା ମାତା ମହାଲକ୍ଷ୍ମୀ ନାରାୟଣ?
ଏ ଦେବର୍ଷି, ନାଇଁ ଦେବର୍ଷି, ମୋ କନ୍ୟା ବୃନ୍ଦାବତୀର ନିଶ୍ଚୟ ହୋଇବ ଜୟ, ହାରି ହରାଇବ ସମ୍ମାନ ସେଇ ଚଣ୍ଡାଳୀ ମହଲ। ଚଣ୍ଡାଳୀ ମହଲ, ଚଣ୍ଡାଳୀ। ବୃନ୍ଦାବତୀ, କାହା ଉପରେ ବିଶ୍ୱାସ ନ ରଖି ନିଜ ଉପରେ ବିଶ୍ୱାସ ରଖେ ମା।
ପିତା। ହଁ ପିତା।
ମୁଁ ସେ ନାରାୟଣର ଶକ୍ତିଟାକୁ କରିଦେବି ଚୂର୍ଣ୍ଣ। ହଁ ହଁ, କରିଦେବି ଚୂର୍ଣ୍ଣ, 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 ଚୂର୍ଣ୍ଣ।